ଜନ୍ମରୁ ସେ ଦିବ୍ୟାଙ୍ଗ ନଥିଲେ, ସାଧାରଣ ଲୋକଙ୍କ ଭଳି ଥିଲା ତାଙ୍କର ଜୀବନଶୈଳୀ। କିନ୍ତୁ ଗୋଟିଏ ଦୁର୍ଘଟଣା ସବୁକିଛି ଓଲଟପାଲଟ କରିଦେଲା। ଦୁର୍ଘଟଣା ଯୋଗୁଁ ସାରା ଜୀବନ ପାଇଁ ପାଲଟି ଗଲେ ଦିବ୍ୟାଙ୍ଗ। କିନ୍ତୁ ଜୀବନ ଯୁଦ୍ଧରେ ହାରିଯାଇ ନାହାନ୍ତି ସେ। ଆମେ କହୁଛୁ କଟକ ଜିଲ୍ଲା ସାଲେପୁର ଓଡ଼କିମେରା ଗାଁର ଚନ୍ଦନ ଭୋଇଙ୍କର କଥା।
ସେ ଦିବ୍ୟାଙ୍ଗ, କିନ୍ତୁ ଶାରୀରିକ ଅକ୍ଷମତା ତାଙ୍କୁ ଅଟକାଇ ପାରିନି। ଜୀବନ ଯୁଦ୍ଧରେ ହାରିଯାଇ ନାହାନ୍ତି। ଦୃଢ଼ ଇଚ୍ଛାଶକ୍ତି ପାଇଁ ଆଜି ସେ ସକ୍ଷମ। ଦିବ୍ୟାଙ୍ଗ ହୋଇ ବି ସେ ସ୍ୱାବଲମ୍ବୀ। କଟକ ଜିଲ୍ଲା ସାଲେପୁର ବ୍ଲକ ଓଡ଼କିମିରା ଗାଁର ଚନ୍ଦନ ଭୋଇ ଜନ୍ମରୁ ଦିବ୍ୟାଙ୍ଗ ନଥିଲେ। 2 ବର୍ଷ ତଳେ ମେସିନ୍ରେ ତାଙ୍କ ବାମ ଗୋଡ଼ କଟିଯାଇଥିଲା। କିନ୍ତୁ ଏଥିରେ ଭାଙ୍ଗି ପଡ଼ିନଥିଲେ ଚନ୍ଦନ, ବରଂ ମନୋବଳ ଦୃଢ଼ କରି ଜୀବନ ପଥରେ ଆଗେଇ ଚାଲିଛନ୍ତି। ଗୋଟିଏ ଗୋଡ଼ ନଥାଇ ବି ସକ୍ଷମଙ୍କ ଭଳି ସବୁ କିଛି କରିପାରୁଛନ୍ତି ଚନ୍ଦନ।
2 ବର୍ଷ 2.5 ବର୍ଷ ହେଇଗଲାଣି ଗୋଡ଼ କଟିଲାଣି। ତ ତାପରେ ଏଇ ଦୋକାନ କରିଛି, ଏଠି କାମ କରି ଚଳୁଛୁ। ଆଉ ଆମ ପରିବାର କହିଲେ ଆମେ 4 ଜଣ, ମୁଁ, ମୋ ସ୍ତ୍ରୀ, ମୋ ବୋଉ, ମୋ ଝିଅ। ଗୋଡ଼ କଟିଲା ପରେ ମୁଁ କର୍ମ କରି ଚଳୁଛି, ନିଜକୁ କେବେ ବିକଳାଙ୍ଗ ବୋଲି ଭାବୁନି। ଯାହା ରୋଜଗାର ହୁଏ ସେଇଥିରେ ଚଳେ।
ସାଲେପୁର ପୁରୁଣାହାଟ ନିକଟରେ ଚନ୍ଦନଙ୍କର ଏକ ସାଇକେଲ ରିପେୟାର ଦୋକାନ ରହିଛି। ସେଇଠୁ ଯାହା ରୋଜଗାର କରନ୍ତି ମା ପୁଅ ଚଳନ୍ତି। କିନ୍ତୁ ଆଜି ଯାଏଁ ଚନ୍ଦନକୁ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ତ ଦୂରର କଥା, ଭତ୍ତା ବି ମିଳିନି। ସେଥିରେ ବି ତାଙ୍କର ଦୁଃଖ ନାହିଁ। ଅନ୍ୟପଟେ ଚନ୍ଦନଙ୍କ କାମ କରିବାର ଆଗ୍ରହ ଦେଖି କିଛି ସାହାଯ୍ୟ କରିବାକୁ ନିବେଦନ କରିଛନ୍ତି ତାଙ୍କ ପଡ଼ୋଶୀ।
ନାଇଁ ନାଇଁ, ସେ ଗୋଡ଼ କଟିଗଲା ଏଇ ମେସିନ୍ ଚଲେଇକିରି। ସେମିତି ଦୁଃଖ କଷ୍ଟରେ ଚଳୁଛୁ ଆଉ। ସେମିତି ଇଏ ଜବ କାର୍ଡ଼, ଯିଏ ଯେମିତି କାମକୁ ଡାକନ୍ତି, ଇଏ ସାଇକେଲ ଦୋକାନ କରନ୍ତି, ଏମିତି ପରିବାର ଆମେ ଚଳୁଛୁ।
2 ବର୍ଷ ହେଲା ତାର ଅବସ୍ଥା ଏମିତି। ବାପା 5 ବର୍ଷ ହେଲା ମରିଗଲେଣି। ଆଉ ବହୁତ କଷ୍ଟରେ ଏଇ ସାଇକେଲ ରିପେୟାରିଂ କାମ କରି ଚଳୁଛି। ଆଉ 4 ଜଣ ପରିବାର ତାଙ୍କର, ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି। ଆଉ ମାନେ ସେ ବିକଳାଙ୍ଗ ହେଇଛି କିନ୍ତୁ ଅନୁଭବ କରିନି, ତା ଦୁଃଖ କଷ୍ଟକୁ ଚଲେଇଛି ସେ, ଆଉ ଢିଲା କରିନି, ପରିଶ୍ରମ କରିଛି, ରୋଜଗାର କରିକି ଚଳୁଛି ତା ପରିବାର।
ଦୃଢ଼ ଇଚ୍ଛାଶକ୍ତି ଥିଲେ ସବୁ କିଛି ସମ୍ଭବ। ଦିବ୍ୟାଙ୍ଗମାନେ ସକ୍ଷମଙ୍କଠାରୁ କୌଣସି ଗୁଣରେ କମ୍ ନୁହନ୍ତି, ତାକୁ ପ୍ରମାଣିତ କରିଛନ୍ତି ଚନ୍ଦନ। ସାଲେପୁରରୁ ପ୍ରଦୀପ ପରିଜା, ନ୍ୟୁଜ୍ 7।